ନିର୍ମାଣ ଶ୍ରମିକମାନଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ ଏବଂ କରୋନା କେନ୍ଦ୍ର ପରିଦର୍ଶନ। କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ ଯୋଗୁଁ ବିଭିନ୍ନ ବର୍ଗର ଲୋକେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ନିର୍ମାଣ ଶ୍ରମିକ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର 129 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ କରୋନା ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଆଜି ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ସହିତ ସ୍ୱାସ୍ଥ୍ୟ ଶିବିର ଏବଂ ଅସହାୟଙ୍କୁ ଦିଆଯାଇଥିବା ରନ୍ଧା ଖାଦ୍ୟ ତଦାରଖ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଇଁତଲା ବିଡିଓ ଦେବାଶିଷ ସାମଲ, ଜିପିଓ କିଶୋର ମାନସିଂହ, କନ୍ଧକେଳ ଗାଁ ନିର୍ବାହୀ ଅଧିକାରୀ ଆନନ୍ଦ ପ୍ରଧାନ ଏବଂ ସରପଞ୍ଚ ଶ୍ରୀମତୀ ଭାରତୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
କିଛି ବେନିଫିସିଆରୀ ଆମର ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖା ଦିଆହେଲା ଏବଂ ରାସନ କାର୍ଡ଼ରେ 1000 ଟଙ୍କା ଲେଖା ଦିଆହେଲା। ଆଜି କୋଭିଡ଼ ଯେଉଁ ଭଳିଆ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି, ତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଲୋକର ସୁବିଧା ଲାଗି ଏସବୁ ଯୋଜନାରେ ସାମିଲ କରିଛନ୍ତି ଯେ ଲୋକମାନେ କେମିତି ଭଲରେ ରହିବେ, ସୁସ୍ଥ ରହିବେ, ନିରୋଗ ରହିବେ। ମୁଁ ଆଶା ରଖୁଛି ବହୁତ କମ୍ ଦିନ ଆଉ ଅଛି କରୋନାକୁ ଲଢ଼େଇ କରିବା ଲାଗି। ଆମର ଅଞ୍ଚଳ ବହୁତ ଲୋକମାନେ ବ୍ୟତିବ୍ୟସ୍ତ ବି ହେଉଛନ୍ତି, ସରକାରଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ତେଣୁ ଆମର ଆଶା ଅଛି ଲୋକମାନେ ସୁବିଧାରେ ଯାହା ସରକାରଙ୍କ ଜିନିଷ ଆସୁଛି ତାକୁ ପାଇବେ ଏବଂ ଘରେ ରହିବେ, ନିରାପଦ ରହିବେ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।